ବର୍ତ୍ତମାନ ସମୟରେ ବିବାହର ଋତୁ ଚାଲିଛି ଏବଂ ଅନେକ ସ୍ଥାନରୁ ଖବର ଆସୁଛି ବାହାଘର କେମିତି ଜାକଜମକରେ ଆଡ଼ମ୍ବରରେ କରାଯାଉଛି। କନ୍ୟା ଘର ବିଶେଷ ଭାବରେ ଆୟୋଜନ କରୁଛନ୍ତି, ବରଘର ମଧ୍ୟ ଆୟୋଜନ କରୁଛନ୍ତି, ରିସେପସନ ପାର୍ଟି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ଆସିଛି ଯାହା ଆପଣଙ୍କୁ ଚମକାଇଦେବ ଏବଂ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ମଣ୍ଡପରେ ଯଦି ଆପଣ ବିବାହ କରୁଛନ୍ତି, କେତେ ଆପଣ ସାବଧାନ ରହିବାର ଆବଶ୍ୟକତା ରହୁଛି, କାରଣ ଲୁଟ୍ ହେଉଛି ମଣ୍ଡପରୁ। ଆପଣଙ୍କର ଉପହାର ଯେଉଁ ଦେଉଛନ୍ତି, ଅତିଥିମାନେ ଆସୁଛନ୍ତି, ସେମାନଙ୍କର ଟଙ୍କା ଲୁଟ୍ ହୋଇପାରେ। ବିଶେଷ ଭାବରେ ଏପରି ଏକ ଚିତ୍ର ସିସିଟିଭିରେ କଏଦ ହୋଇଛି। ବିଶେଷ ଭାବରେ ଆମେ ଯଦି ଦେଖିବା, ଅତିଥି ହୋଇ ଆସୁଛନ୍ତି ବର୍ତ୍ତମାନ ସମୟରେ ଲୁଟେରା। ଝିଅ ବାହାଘରକୁ ଅତିଥି ବେଶରେ ଲୁଟେରା ଆସି ଟଙ୍କାକୁ ଲୁଟି ନେଉଛନ୍ତି। ଲକ୍ଷାଧିକ ଟଙ୍କାର ଉପହାର ବ୍ୟାଗ୍ ଯାହା ରଖାଯାଉଛି, ତାକୁ ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ଏ ଲୁଟ୍ର ପୁରାପୁରି ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା କୁଳନ୍ତିରା ଶାସନ ଗାଁର ଅଖିଲ ରଞ୍ଜନ ମହାନ୍ତିଙ୍କର ଝିଅ ବାହାଘର ଭୁବନେଶ୍ୱର ଏକ ମଣ୍ଡପରେ ଆୟୋଜନ କରାଯାଇଥିଲା। ଝିଅ ବାହାଘରରେ ବନ୍ଧୁବାନ୍ଧବ, ସାଙ୍ଗସାଥୀ ସମସ୍ତେ ହୋଇଥିଲେ ସାମିଲ। ହସ ଖୁସିରେ ଆନନ୍ଦ ଉଲ୍ଲାସରେ ବାହାଘର ହୋଇଥିଲା। ଅତିଥିମାନେ ଝିଅକୁ ଉପହାର ମଧ୍ୟ ଦେଇଥିଲେ। ବାହାଘରରେ ସବୁ ଉପହାରକୁ ଏକ କଳା ବ୍ୟାଗରେ ରଖାଯାଇଥିଲା। ଲୁଟେରା ଜଣଙ୍କ ରାତି ପାଖାପାଖି 12ଟା ବେଳେ ଅତିଥିଙ୍କ ଭଳି ଆସିଥିଲା। ଝିଅ ବେଦୀକୁ ଯିବାବେଳେ କୌଶଳ କରି ବ୍ୟାଗକୁ ଧରି ଫେରାର ହୋଇଥିଲା। ସେ ବ୍ୟାଗରେ ଲକ୍ଷାଧିକ ଟଙ୍କାର ଉପହାର ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କିଏ ଖାମ୍ ଦେଇଛି, କିଏ ସୁନା ଗହଣା ଦେଇଛି, ଏ ସମସ୍ତ ଜିନିଷ ସେ କଳା ବ୍ୟାଗ ଭିତରେ ରଖାଯାଇଥିଲା। ଏବଂ କେମିତି ଲୁଟେରା ଜଣକ ଅତି ଚାଲାକିରେ ସହକାରେ ଆସିଛନ୍ତି ଅତିଥି ହୋଇ ଏବଂ ଏ କଳା ବ୍ୟାଗକୁ ଟାର୍ଗେଟ କରିଛନ୍ତି, କଳା ବ୍ୟାଗକୁ ଲୁଟିକି ଫେରାର ହୋଇଯାଇଛନ୍ତି। କିନ୍ତୁ ସିସିଟିଭିରେ ଏସବୁ କିଛି ଦୃଶ୍ୟ କଏଦ ହୋଇଛି। ଏନେଇ ବରଗଡ଼ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଆପଣଙ୍କ ସାମ୍ନାରେ ଆମେ ସେ ଦୃଶ୍ୟ ରଖୁଛୁ, ଦେଖନ୍ତୁ କେମିତି ବ୍ୟକ୍ତି ଜଣକ ଆସୁଛନ୍ତି ଅତିଥି ବେଶରେ। କେହି କିଛି ଜାଣୁନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଭୋଜି ଭାତର ଆୟୋଜନ କରାଯାଇଛି, ଝିଅ ବାହାଘର ହେଉଛି, ରିସେପସନ ଦିଆଯାଉଛି, ଅତିଥି ଆସୁଛନ୍ତି, ଖାଉଛନ୍ତି ଏବଂ ଉପହାର ଦେଇ ଚାଲି ଯାଉଛନ୍ତି। କିନ୍ତୁ କିଏ ଜାଣିଥିଲା ଏହାର ଭିତରେ ଏମିତି ଲୁଟେରା ମଧ୍ୟ ଆସିବେ? ଲୁଟେରା ଆସି ଯେଉଁ ଟଙ୍କା ଭର୍ତ୍ତି ବ୍ୟାଗ୍ ରହିଥିଲା ତାକୁ ଟାର୍ଗେଟ କରି ଲୁଟି ନେବେ। ଏ ଘଟଣା ବର୍ତ୍ତମାନ ସମୟରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ବସନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ଆପଣ ଦେଖନ୍ତୁ, ଯେତେବେଳେ ବାହାଘର କରାଯାଇଥାଏ, ବିଶେଷ ଭାବରେ ବନ୍ଧୁବାନ୍ଧବ ଆସିଥାନ୍ତି ଏବଂ ଖୁବ୍ ଜାକଜମକରେ ବାହାଘର କରାଯାଇଥାଏ, ସମସ୍ତେ ଖୁସିରେ ଥାନ୍ତି, ଉତ୍ସାହିତ ଥାନ୍ତି। କିନ୍ତୁ ଏଇ ବାହାଘରକୁ ଲୁଟେରାମାନେ ମଧ୍ୟ ଟାର୍ଗେଟ କରିବାକୁ ପଛାଉନାହାନ୍ତି ଏବଂ ଏ ପୁରାପୁରି ଘଟଣାଟି ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଏଥିପାଇଁ ହେଉଛି, ସିସିଟିଭିରେ ଯେତେବେଳେ ଦୃଶ୍ୟଟି ଦେଖିବାକୁ ମିଳୁଛି, ବ୍ୟକ୍ତି ଜଣକ ଅତିଥି ହୋଇ ଆସିଛନ୍ତି ଏବଂ ବସିଛନ୍ତି, ଚେୟାର ଉପରେ ବସିଛନ୍ତି, ଦେଖୁଛନ୍ତି। ସୁଯୋଗ ଦେଖିକି ଯେଉଁ ବ୍ୟାଗ୍ ଭିତରେ ଏନଭେଲପ ରହିଥିଲା, ତା ସହିତ ସୁନା ଗହଣା ରହିଥିଲା, ସେହି ବ୍ୟାଗକୁ ଟାର୍ଗେଟ କରୁଛନ୍ତି। ଧୀରେ କିନା ଆସୁଛନ୍ତି, ବ୍ୟାଗଟିକୁ ଧରି ଚାଲି ଯାଉଛନ୍ତି। ପୁରାପୁରି ଘଟଣାଟି ସିସିଟିଭିରେ କଏଦ ହୋଇଛି। ତେବେ ଯେତେବେଳେ ବାହାଘରର ଆୟୋଜନ କରାଯାଉଛି, ସେ ଝିଅ ଘର ହଉ ବା ପୁଅ ଘର, କେତେ ସାବଧାନ ରହିବାର ଆବଶ୍ୟକତା ରହୁଛି ଆଜିକା ଦିନରେ?
ଦେଖନ୍ତୁ ସୌମ୍ୟା, ଗତକାଲି ବରଗଡ଼ ଥାନା ଅଞ୍ଚଳର ଏକ ମଣ୍ଡପରେ ବାହାଘର ହେଉଥିଲା। ବାହାଘର ଭୋଜିରେ ସମସ୍ତେ ଘର ଲୋକ ଏବଂ ବରପକ୍ଷ ଲୋକ ବ୍ୟସ୍ତ ଥିବା ବେଳେ ଜଣେ ଲୁଟେରା ମଣ୍ଡପ ଭିତରକୁ ପ୍ରବେଶ କରିଥିଲା ଏବଂ ସେ ଲୁଟେରା ଜଣକ ଭଲ ପୋଷାକ ମଧ୍ୟ ପିନ୍ଧିଥିଲା, ଯିଏକି କେହି ତାକୁ ସନ୍ଦେହ ମଧ୍ୟ କରିପାରିନଥିଲେ। କିଛି ସମୟ ବସିଥିଲା ମଣ୍ଡପରେ ଜଗିକି। ଯେତେବେଳେ ଝିଅ ବେଦୀ ଉପରକୁ ଯାଇଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଯିଏ ଗିଫ୍ଟ ଲେଖୁଥିଲେ ଆଉ ରଖୁଥିଲେ, ସେ ମଧ୍ୟ ତାଙ୍କ ପଛେ ପଛେ ବେଦୀ ମୂଳକୁ ଚାଲି ଯାଇଥିଲେ। ଏହାର ସୁଯୋଗ ଦେଖି ଯେତେବେଳେ ମଣ୍ଡପ ଉପରେ କେହି ନଥିଲେ, ସେ ସମୟରେ ବ୍ୟାଗଟି ଝାମ୍ପି ନେଇ ପଳେଇଥିଲା।
ନିହାତି ଭାବରେ ବସନ୍ତ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ପୁରାପୁରି ଘଟଣାର ସୁଯୋଗ ନେଇଛନ୍ତି ଏ ଲୁଟେରା ଜଣକ ଏବଂ ସମୟ ଦେଖି, ସୁଯୋଗ ଦେଖି ବ୍ୟାଗଟିକୁ ଲୁଟ୍ କରି ଧରି ପଳାଇଛନ୍ତି। କିନ୍ତୁ ବସନ୍ତ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବ୍ୟକ୍ତି ଜଣକ ଆସିଥିଲେ, ଏକେଲା ଆସିଥିଲେ ନା ତାଙ୍କ ସହିତ ପୁରାପୁରି ଗ୍ୟାଙ୍ଗଟି ସମ୍ପୃକ୍ତ ରହିଥିଲା? ସେ ଏ ଗୋଟିଏ ସ୍ଥାନକୁ ଟାର୍ଗେଟ କରିଥିଲେ ନା ଏପରି ସେ ପାଖାପାଖି ଅଞ୍ଚଳରେ ଆଉ କିଛି ମଣ୍ଡପକୁ ଟାର୍ଗେଟ କରିଥିଲେ? ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପୋଲିସ କିଛି ଦିଗକୁ ବିଶେଷ ଭାବରେ ଅନୁସନ୍ଧାନ କରୁଛି କି? ପୋଲିସ ସୂତ୍ରରୁ କିଛି ସୂଚନା ଆପଣଙ୍କର ହସ୍ତଗତ ହେଉଛି କି ବସନ୍ତ?
ଦେଖନ୍ତୁ ସୌମ୍ୟା, ପୋଲିସ ସୂତ୍ରରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ଯାହା ତଥ୍ୟ ମିଳିଛି, ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ତଦନ୍ତ କରିଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରି ନେଇଯାଇଛି। ତେବେ ଏଇ ଲୁଟେରା ଜଣକ ଠିକ ରାତି ପ୍ରାୟ 11ଟା ବେଳେ ଏକା ଆସୁଥିବା ଜଣାପଡିଛି ଏବଂ କିଛି ସମୟ ଆସିକି ମଣ୍ଡପ ପାଖରେ ବୁଲିଛି, ବନ୍ଧୁବାନ୍ଧବଙ୍କୁ ସବୁ ଲକ୍ଷ୍ୟ କରିଛି।
ଏବଂ ନିଜେ କିଛି ଚେୟାର ଉପରେ ବସିଛି, ନୀରବର ସହିତ ବସିଛି ଭଦ୍ରଲୋକଙ୍କ ଭଳି। ଯେତେବେଳେ ବେଦୀ ଉପରକୁ ସମସ୍ତେ ଚାଲି ଯାଇଛନ୍ତି ବାହାଘର କାମ ବ୍ୟସ୍ତରେ, ସେଇ ସମୟରେ ସୁଯୋଗ ଦେଖି ଟଙ୍କା ବ୍ୟାଗ ଲୁଟି ନେଇ ପଳେଇଥିଲା।
ନିହାତି ଭାବରେ ସମୟର ସୁଯୋଗ ଦେଖି ଏ ଟଙ୍କା ବ୍ୟାଗ୍ ଧରି କେମିତି ଲୁଟେରା ଫେରାର ହେଉଛି ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହୁଛି। ଏବଂ ବିଶେଷ ଭାବରେ ଖୁବ୍ ଚାଲାକ ସହକାରେ, ଖୁବ୍ ଚତୁରତା ସହକାରେ ବ୍ୟକ୍ତି ଜଣକ ପୁରାପୁରି ପ୍ଲାନ୍ ବନାଉଛି, ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, ଟାର୍ଗେଟ କରୁଛି ମଣ୍ଡପକୁ। ଦେଖୁଛି ଝିଅ ବାହାଘର ଚାଲିଛି, ସମସ୍ତେ ବାହାଘରରେ ବ୍ୟସ୍ତ ଅଛନ୍ତି, କାହାର ନଜର ନାହିଁ ବ୍ୟକ୍ତିଙ୍କ ଆଡ଼େ, କାରଣ ଅତିଥି ଅନେକ ଆସନ୍ତି, କିଏ କାହାର ଅତିଥି ତାକୁ ମଧ୍ୟ ଚିହ୍ନିବା ମୁସ୍କିଲ। ତେବେ ଏହି ଭିତରେ ଯେତେବେଳେ ଝିଅ ବେଦୀକୁ ଯାଇଛି, ବାହାଘରର ଆୟୋଜନ କରାଯାଉଛି, ହାତଗଣ୍ଠି ପଡ଼ିବା ପାଇଁ ପ୍ରସ୍ତୁତି କରାଯାଉଛି, ଠିକ୍ ସେହି ସମୟ ଷ୍ଟେଜ ଉପରେ କେହି ମଧ୍ୟ ଉପସ୍ଥିତ ନାହାନ୍ତି ପରିବାର ଲୋକ। ଯେଉଁ ଝିଅ ଜଣକ ଲେଖୁଥିଲେ, ଯେଉଁ ମହିଳା ଜଣକ ଲେଖୁଥିଲେ କାର୍ଡ ଗୁଡ଼ିକ, ସିଏ ମଧ୍ୟ ବାହାଘର ଦେଖିବା ପାଇଁ ଚାଲି ଯାଇଛନ୍ତି ମଣ୍ଡପ ପାଖକୁ। ଏହାରି ଭିତରେ ବ୍ୟକ୍ତି ଜଣକ ଆସୁଛନ୍ତି ଏବଂ ପୁରା ଚାଲାକି ସହକାରେ କଳା ବ୍ୟାଗଟିକୁ କାନ୍ଧରେ ପକାଇ ଧୀରେ ଧୀରେ ବାହାରି ଯାଉଛନ୍ତି। ଏବଂ ଏ ସବୁ ଦୃଶ୍ୟ ବର୍ତ୍ତମାନ ସମୟରେ ସିସିଟିଭିରେ କଏଦ ହୋଇଛି। ପରିବାର ବର୍ଗ ଏ ବାବଦରେ ଥାନାରେ ଏଫଆଇଆର କରିଛନ୍ତି, ପୋଲିସ ଘଟଣାର ଅନୁସନ୍ଧାନ କରୁଛି। କିନ୍ତୁ ଏଇଠି ଗୋଟିଏ ବଡ଼ କଥା ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ବାହାଘରର ଆୟୋଜନ କରାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ପରିବାର ବର୍ଗ, ଏହାରି ଭିତରେ ସାବଧାନ ରହିବା ଆବଶ୍ୟକତା ରହୁଛି, କାରଣ ଦୁନିଆ ବଦଳୁଛି, ଦୁନିଆ ବଦଳିବା ସହିତ ଲୋକଙ୍କର ଚିନ୍ତାଧାରା, ମାନସିକତା ମଧ୍ୟ ବଦଳୁଛି। ଲୁଟ୍ର ନୂଆ ନୂଆ ତରିକା ଖୋଜୁଛନ୍ତି ଲୁଟେରା ଏବଂ ଏହାରି ଭିତରେ କେମିତି ଲୁଟ୍ କରାଯାଉଛି ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ବିଶ୍ୱାସ ରହିବ କି ଆଗାମୀ ସମୟରେ ଯେତେବେଳେ ଆପଣ ପରିବାରରେ ବାହାଘରର ଆୟୋଜନ କରାଯାଉଛି ସେତେବେଳେ ଆପଣ ମଧ୍ୟ ସତର୍କ ରହିବେ, ଯାହାଫଳରେ ଏଭଳି ଏକ ଅଘଟଣରୁ ଆପଣ ନିଜ ପରିବାରକୁ ଏଡ଼ାଇ ରଖିପାରିବେ।